ନମସ୍କାର, ହରିଓମ ରାଧିକା ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ମିନି ମେହେର। ଆଜ ଗୋଟେ ନୂଆ ମିଠା ରେସିପିଟେ ବନାମି। ପୌଜୁନ୍ତିଆ ତ ପାଖେଇ ଆସିଲାନ। ଏଇଟା ପୌଜୁନ୍ତିଆ ସ୍ପେଶିଆଲ ମିଠା ଏ। ଆଉ ଏଇଟାକେ ମୁଇଁ ଘରେ ହିଁ ବନାମି, ବହୁତ କମ୍ ଖର୍ଚ୍ଚାତେ ବନାମା ଆଉ ଜିନିଷ ବି ପୁରା ଭଲ୍ ଥିବା। ତ ଆସୁନ୍ ବନାମା ବାଦାମ କତରି। ଏଇଟା 200 ଗ୍ରାମ ବାଦାମ ମଞ୍ଜି, ବଜାରନେ ଯେନ୍ ମିଲ୍ସି ବାଦାମ ମଞ୍ଜି 200 ଗ୍ରାମ ନେଇଛେଁ। ଆଉ 200 ଗ୍ରାମ ଚିନି ନେଇଛେଁ ତାର୍ ସାଙ୍ଗେ। ଆଉ ଏଇଟା ପ୍ରାୟ 150 ଗ୍ରାମ କେତେ ହେବା ଗରମ କଲା ଗୁରସ୍ ଏ। ଆଉ ତାର୍ ସାଙ୍ଗେ ଇଟା ପିସ୍ତା ବାଦାମ ନେଇଛେଁ। ଆଉ ଇଟା ଇଲାଇଚି ନେଇଛେଁ ତିନିଟା। ଇଟା କାଜୁ ଖଣ୍ଡ ଖଣ୍ଡ କରିକି ଭାଙ୍ଗି ଦେଇଛେଁ। ଆଉ ତାର୍ ସାଙ୍ଗେ ଇଟା ମୁଇଁ ନେଇଛେଁ ଆମର୍ ଗୁଆ ଘି, ଯେନ୍ଟା ଆମର୍ ଦେଶୀ ଘି, ଆମେ ଘରେ ବନାସୁଁ ଘିଟା। ତ ଏଇ ଗୁଆ ଘି ମୁଇଁ ଏଠି ଦେଖେଇ ଦଉଛେଁ, ବାକି ଲାଗ୍ବା 2 ଚାମଚ। ତ ଆସୁନ୍ ବନାମା। ତ ବାଦାମକେ ଭାଜବାର୍ ଲାଗି ଏଇଟା ମୁଇଁ ଗୋଟେ ତାୱା ଗରମ କରିଛେଁ। ଆପଣମାନେ କଢ଼େଇତେ ବି ଭାଜି ପାରବେ। ଆଉ ଏଟାକେ ଭାଜିଦେମା ଏଛେନ୍। ଦେଖନ୍ତୁ, ଆମର୍ ବାଦାମଟା କିନି ଭଜା ହେଇ ଆସିଲାନ। ଆଉ ଏଇଟା ଦେଖ, ଟିକେ ଲାଲ ଲାଲ ଦେଖିଲାନ ତାର। ଦେଖୁନ୍, ଏଇଟା ତାର ଛାଲି ବି ଦେଖ ଛାଡ଼ଲାନ। ତ ଏନ୍ତା ଯେତେବେଲେ ଛାଲି ଛାଡ଼ିଯିବା କିନି, ଜାନବେ ଆମର୍ ବାଦାମଟା ଭଜା ହେଇଗଲାନ ବୋଲି। ଆଉ ଇହାଦେ ତାକେ ଥଣ୍ଡା କରିକରି ତାରପରେ ତାର ସବୁ ଛାଲି ଛଡ଼େଇଦେମା। ତ ଦେଖୁନ୍, ଆମର୍ ବାଦାମ ସବୁ ନା ମୁଇଁ ନା ଥଣ୍ଡା ହେବାର୍କେ ରଖିଦେଇଥିଲି, ଆଉ ବାଦାମ ସବୁ ଥଣ୍ଡା ହେଇଯାଇଛେ। ଆଉ ଏଟାକେ ଆମେ ଏନ୍ତା ରେପି ଦେଲେ ନା ତାର ସବୁ ଛାଲି ଦେଖୁନ୍ ବାହାରି ଯାଉଛେ। ତ ଦେଖୁନ୍, ଆମର୍ ବାଦାମର ସବୁ ଛାଲି କେନ୍ତା ବାହାରି ଯାଇଛେ, ଆଉ ଏଇଟା ପୁରା ସଫା ହେଇଯାଇଛେ। ଆଉ ଏନ୍ତା ଟିକେ ଟିକେ ଥିଲେ ବାଛି ଦେବେ କୁହୁଁ, ଆଉ ପୁରା ସଫା କରିଦେବେ। ଏଇଟା ପୁରା ସଫା ହେଇଯାଇଛେ। ଆଉ ଇହାଦେ ଏଟାକେ ମୁଇଁ ଯାଉଛେଁ ଗ୍ରାଇଣ୍ଡରରେ ପିସମି। ବେଶୀ ଜୋରସେ ନି ପିସବେ, ନହେଲେ ତାର ତେଲ ବାହାରି ଯିବା, ଢିଣା ଢିଣା ହେଇଯିବା। ହାଲକା ହାଲକା କରିକରି ଏଟାକେ ପିସବେ। ତ ଚାଲ ପିସମା। ଦେଖନ୍ତୁ, ଏଇଟା ଗୋଟେ ଗୋଟେ ଏନ୍ତା ରହିଯାଇଛେ। ତ ଏଇଟାକେ ଆମେ ନା ଏଟାକେ ମୁଇଁ ଚାଲି କରି ଆଉ ଯେନ୍ ଟିକେ ବାକି ରହିଯାଇଥିଲା, ସେଟାକେ ଆଉ ଥରେ ପିସେଇ ଦେଲି। ଆଉ ଇହାଦେ ଫେର୍ କଢ଼େଇ ଗୋଟେ ବସାମା ଚୁହ୍ଲାତି। କଢ଼େଇ ବସେଇ ଦେଇଛେଁ, କଢ଼େଇ ଟିକେ ଗରମ ହେଇଗଲାନ। ଇହାଦେ ମୁଇଁ କାଜୁକେ ଭାଜିଦେବି। କାଜୁକେ ଟିକେ ଭାଜିଦେମା ଆମେ। ତ ଆମର୍ ଇ ଗରମ କଢ଼େଇତି ଆମର୍ ଯେନ୍ ଚିନିକେ ଦେଇଦେମା, ଆଉ ତାର୍ ସାଙ୍ଗେ ଦେଇଦେମା ଆମର୍ ଗୁରସ୍। ବେଶୀ ଗୁରସ୍ ନି ଦେବେ, କାଁ ହେଲା ଯେ କି ଚିନିଟା ନା ପାନିଆ ହେଇଗଲେ ଫେର୍ ଆମକୁ ଆଁଚ୍ କର୍ବା ଲାଗି ବହୁତ ଟାଇମ୍ ଲାଗ୍ବା। ତ ଏନ୍ତା ଟିକେ ଗୁରସ୍ ଦେଇକିରି ତାକେ ମେଲ୍ଟ ହେବା ଯାକର ରଖ୍ବେ। ଆଉ ଇଟା ମେଲ୍ଟ ହେଲା ପରେ ଇନ ଆମେ ମେଲ୍ଟ କରୁଥିବା ଟାଇମ୍ ତି ଆମେ ଇନ ନା ଟିକେ ଘି ପକେଇଦେମା। କ୍ୱାଣ୍ଟିଟି ହିସାବତେ ଆପଣ ଘି ପକାବେ। ଯାହାକେ ଯଦି ବେଶୀ ଘି ଭଲ୍ ଲାଗ୍ସି, ବେଶୀ ପକାବେ, ଯାହାକେ କମ୍ ଭଲ୍ ଲାଗ୍ସି, କମ୍ ପକାବେ। ଆଉ ଚିନିଟା ପୁରା ମେଲ୍ଟ ହେବାର୍ ଯାକର୍ ଆମେ ସେଟାକେ ନ କର୍ମା, ଏନ୍ତା ଘାଣ୍ଟୁଥିମା ଚିନିଟା ପୁରା ମେଲ୍ଟ ହେବା ଯାକର୍। ଆହା, ବହୁତ ସୁନ୍ଦର ସେଣ୍ଟ! ମତେ ତ ଖାଇବାର୍କେ ହିଁ ମନ୍ ଲାଗିଗଲାନ ଏଇଟା। ମତେ ମିଠା ଟିକେ ବେଶୀ ପସନ୍ଦ ଏ, ତ ମୁଇଁ ମିଠା ଜିନିଷ୍ ବେଶୀ ବନାସି ଆଉ ଖୁଆବାର୍କେ ବି ପସନ୍ଦ ଏ, ଖାଇବାର୍କେ ବି ପସନ୍ଦ ଏ। ହେଥିର୍ଲାଗି ମୁଇଁ ମିଠା ଜିନିଷ୍ ଟିକେ ବେଶୀ ବନାସି।
ଏନ୍ତା ଫୁଟୁଥିବା ଟାଇମ୍ ଥିନା ଆମେ କାଣା କର୍ମା, ଆମର୍ ଯେନ୍ କାଜୁକେ ଭାଜିକରି ରଖିଥିଲା କିନି, ସେଟାକେ ପହେଲା ପକେଇଦେମା। ଆଉ ସେ ଗୁଜୁରାତି କେ ଆମେ ଗୁଣ୍ଡ କରିକିରି ଯେନ୍ ରଖିଥିଲା, ସେଟାକେ ବି ପକେଇଦେମା। ଏଟାକେ ଘାଣ୍ଟମା ଏନ୍ତା। ଚିନି ଆମର୍ ମାନେ ଯେତ୍କି ବତର୍ତେ ଦେବାର୍ କଥା ନୁହେଁ ହୁଏ। ତାର୍ପରେ ଚିନି ସବୁ ବତରି ବିଲି ଗଲାନ। ଆଉ ଇହାଦେ ଆମେ ଇନ ଦେଇଦମା ଆମର୍ ସବୁ ବାଦାମ ଯେନ୍ ପିସିକରି ରଖିଥିଲା ଏଟାକେ। ଘାଣ୍ଟମା ଏଛେନ୍ ଏନ୍ତା ଭଲ୍ କରି ମେସାମା। ହେଁ, ସିମ୍ କରିଦେଇଥିବେ ଆଉ ସିମ୍ ତି ଇଟା ହେନ୍ତା ଫୁଟି ଫୁଟି କରି ବହଲିଆ ହେବା। ଏଟାକେ ନା ଏନ୍ତା ଘାଣ୍ଟି ଘାଣ୍ଟି ଏନ୍ତା ଶୁଖା ହେବାର୍ ଯାକର୍ ଗ୍ୟାସ୍ରେ ସିମ୍ ତି ବସେଇକିରି ଏନ୍ତା ଶୁଖା ହେବାର୍ ଯାକର୍ ଘାଣ୍ଟମା। ଆଉ ଦେଖୁନ୍, ଏଟାକେ ନା ଏନ୍ତା ହାତେ ଧରଲେ ଦେଖୁନ୍, ବିଲକୁଲ ହାତେ ନି ଲାଗବାର୍। ତ ଇନ ମୁଇଁ ଯେନ୍ ଦେଇଥିଲି କାଜୁ, ସେଟା ଏନ୍ତା ଟିକେ ଖଣ ଖଣ ଅଛେ। ଆଉ ତାର୍ ପରେ ନା ଆମେ କାଁ କର୍ମା, ଏଟାକେ ଗୁଟେ ଥାଲି ତି ଟିକେ ଘି ଲଗେଇଦେମା। ଦେଖୁନ୍, ଏନ୍ତା ଥାଲି ଗୁଟେ ତି ଘି ଲଗେଇଦେମା ଆଉ ସେଟାକେ ଢାଲିଦେମା। ଏଟା ଥାଲି ତି ମୁଇଁ ଟିକେ ଟିକେ ଘି ଦେଇଦେଲି ଆଉ ଏଟାକେ ମୁଇଁ ହାତେ ହିଁ ମସରେଇ ଦେବି। ଆପଣଙ୍କର ପାଖେ ଯଦି ବ୍ରସ୍ ଥିବା, ଆପଣ ବ୍ରସ୍ ବି ମସରାବେ, ନହେଲେ ହାତେ ହିଁ ମସରେଇ ଦେବେନ୍। ତ ତାରପରେ ଆମେ ପ୍ଲେଟ୍ରେ ଦେଖୁନ୍, ଏନ୍ତା ରଖିଦେବେ। ଆଉ ପ୍ରାୟ 10 ମିନିଟ୍ ଗଲା ପରେ ପୁରା ଥଣ୍ଡା ନି ହେଇଥିବା, ଉଷୁମ ଥିବା। ଆଉ ଇଟାକେ ନା ଏନ୍ତା ଚକୁତି ପିସ୍ କରବାର୍ ଲାଗି ଲାଇନିଂ କରିଦେଇଥିବେ। ଜଷ୍ଟ ଗାର ଦେଇ ଦେଇଥିବେ ଖାଲି। ତ ଦେଖୁନ୍, ଇଟା ଘଣ୍ଟେ ରଖିଦେଲା ପରେ ନା କେନ୍ତା ସୁନ୍ଦର ବସି ଯାଇଛେ। ଆଉ ଏଟାକେ ଆପଣ ଚକୁତି ପାତିଆତି କେନ୍ସି ଥିବେ ଏଇଟା ଏନ୍ତା ପିସ୍ ପିସ୍ କରିପାରବେ ସାଇଜ୍ କରି କରି। ଆଉ ମୁଇଁ ନା କାଁ କରିଛେଁ ଜାନିଛନ୍? ଯେନ୍ ପିସ୍ତା ବାଦାମ ରଖିଥିଲି କିନି, ସେ ପିସ୍ତା ବାଦାମକେ ଟିକେ କାଟିକରି ମୁଇଁ ସାଇଜ୍ କରବାର୍ ଲାଗି ନା ଦେଇ ଦେଇଛେଁ। ତ ଦେଖୁନ୍, ଇଟା କେନ୍ତା ସୁନ୍ଦର ପିସ୍ ପିସ୍ ହେଇକରି ବାହାରୁଛେ, ଦେଖୁନ୍। ତ ଦେଖୁନ୍, ଇଟା ଆମର୍ ବାଦାମ କତରି ବା ବାଦାମ ବର୍ଫି ପୁରା ଖାଇବାର୍ ଲାଗି ରେଡ଼ି ହେଇଯାଇଛେ। ଇଟା ଗୁଟେ ୟୁନିକ୍ ଆଇଟମ୍ ଏ। ଇଟା ଆପଣଙ୍କୁ ବଜାରରେ ହୁଏତ ନି ମିଲେ, କିନ୍ତୁ ଏନ୍ତା ଟେଷ୍ଟି ମିଠା ଆପଣ ଘରେ ବନେଇକରି ଖାଇପାରବେ ବହୁତ କମ୍ ଖର୍ଚ୍ଚାରେ। ଆଉ ମୋର୍ ଯଦି ଇ ବର୍ଫି ଆଇଟମ୍ ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ବେଲ୍ ଆଇକନ୍କେ ଦବେଇ କରି ମୋର୍ ନୂଆ ନୂଆ ରେସିପି ଆଉ ନୂଆ ନୂଆ ଭିଡ଼ିଓ ପାଉଥାଉନ୍। ଧନ୍ୟବାଦ।